ଖୋଲିଲା ହୀରାକୁଦ ଜଳଭଣ୍ଡାରର ଗେଟ୍। ଛଡ଼ାଗଲା ଏ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ଗେଟ୍ ଦେଇ ମହାନଦୀକୁ ଜଳ ନିଷ୍କାସନ ହେଉଛି। ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର, ପରେ 8 ନମ୍ବର ଗେଟ୍ ଖୋଲାଯାଇଥିଲା। ବର୍ତ୍ତମାନ ଜଳଭଣ୍ଡାରର ଜଳପତନ 609.39 ଫୁଟ ରହିଛି।
ହୀରାକୁଦ ଡ୍ୟାମ୍ରୁ ମହାନଦୀକୁ ଛଡ଼ାଯାଇଛି ଏ ବର୍ଷର ପ୍ରଥମ ବନ୍ୟା ଜଳ। ଦିନ 11ଟାରେ ହୀରାକୁଦ ଜଳଭଣ୍ଡାର ଜଳପତନ ରହିଥିଲା 609.39 ଫୁଟ। ଏହି ସମୟରେ ଡ୍ୟାମ୍ କର୍ତ୍ତୃପକ୍ଷ ଉପସ୍ଥିତିରେ ପୂଜାର୍ଚ୍ଚନା କରାଯାଇ ପ୍ରଥମେ ଖୋଲାଯାଇଥିଲା ବାମପଟ ସ୍ପିଲୱେର 7 ନମ୍ବର ସ୍ଲୁଇସ୍ ଗେଟ୍, ପରେ ଖୋଲାଯାଇଥିଲା 8 ନମ୍ବର ସ୍ଲୁଇସ୍ ଗେଟ୍। ଦୁଇଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 52,864 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏହି ବନ୍ୟା ଜଳ ମୁଣ୍ଡଳିଠାରେ ପହଞ୍ଚିବା ପାଇଁ 48 ଘଣ୍ଟା ସମୟ ଲାଗିବ। ଡ୍ୟାମ୍ର ତଳ ଅଞ୍ଚଳ ପରିସ୍ଥିତି, ଉପର ଅଞ୍ଚଳ ବୃଷ୍ଟିପାତକୁ ଆକଳନ କରି ଡ୍ୟାମ୍ ପରିଚାଳନା କରାଯିବ ବୋଲି ସର୍ବୋଚ୍ଚ ଯନ୍ତ୍ରୀ ସୁନୀଲ ନାୟକ କହିଛନ୍ତି।
ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଗଲା। ପରମ୍ପରା ଅନୁସାରେ କୋଭିଡ ନିୟମକୁ ପାଳନ କରି ପୂଜା ଅର୍ଚ୍ଚନା କରି ଦୁଇ ଗୋଟି ସ୍ଲୁଇସ୍ ଗେଟ୍ ଖୋଲାଗଲା, ଯାହା 30,000 କ୍ୟୁସେକ୍ସ ନଦୀକୁ ପ୍ରବାହିତ ହେବ। ଏହି ବନ୍ୟା ଜଳ ନିଷ୍କାସନ ପ୍ରାକ୍ ସୂଚନା ଦିଆଗଲା। ଏଣୁ ଏଣିକି ଯେକୌଣସି ମୁହୂର୍ତ୍ତରେ ଜଳଭଣ୍ଡାରର ପ୍ରବାହିତ ହେଉଥିବା ଜଳ ଏବଂ ବର୍ଷା ପ୍ରଭାବକୁ ଦେଖି ରୁଲ୍ କର୍ଭ ଅନୁସାରେ ବନ୍ୟା ଜଳ ନିଷ୍କାସନ କରାଯିବ।
ପ୍ରତିବର୍ଷ ହୀରାକୁଦ ଡ୍ୟାମ୍ରୁ ମହାନଦୀକୁ ପ୍ରଥମ ବନ୍ୟାଜଳ ନିଷ୍କାସନ ଦୃଶ୍ୟ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ଏ ବର୍ଷ କିନ୍ତୁ କରୋନା କଟକଣା ଯୋଗୁଁ କାହାକୁ ମଧ୍ୟ ସ୍ପିଲୱେ ପାଖକୁ ଛଡ଼ାଯାଇନଥିଲା। ଦୂରରୁ ଥାଇ ମହାନଦୀ କୂଳରୁ ସ୍ଥାନୀୟ ଲୋକେ ଜଳ ନିଷ୍କାସନ ଦୃଶ୍ୟ ଦେଖିଥିଲେ। ଜଳ ନିଷ୍କାସନ ଦୃଶ୍ୟ ଅତୀବ ମନୋରମ ହୋଇଥିଲେ ମଧ୍ୟ କରୋନା କଟକଣା ଯୋଗୁଁ ଏ ବର୍ଷ ପାଖକୁ ଯାଇପାରିଲୁ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ବର୍ଷକୁ ଥରେ ଖୋଲୁଛି ବନ୍ୟା ଜଳ, ସମସ୍ତଙ୍କର ଆକୃଷ୍ଟ ଜିନିଷ ଆଜ୍ଞା। ନଦୀରେ ପାଣି ଛଡ଼ା ହେଉଛି। ପୋଲିସ କରୋନା କୋଭିଡ଼ ଯୋଗୁଁ ଆଜ୍ଞା କଟକଣା ରହିଛି, ତେଣୁ ପାଖକୁ ଯିବାକୁ ପଡ଼ୁନି ଆଜ୍ଞା। ଏ ଦୂରରେ ରହିକି ଦେଖିବାକୁ ପଡ଼ୁଛି ଆଜ୍ଞା।
ହଁ, ହୀରାକୁଦ ଆସିଥିଲୁ, ବାକି ପାଖକୁ ଯାଇ ନାଇଁ ଦେବା, ଦୂରରୁ ଦେଖୁଛୁଁ, ତଥାପି ବି ଭଲ ଲାଗୁଛି। ଏଟା ଗେଟ୍ ଖୋଲିଛେ, ଦୂରରୁ ଦେଖୁଛୁ ତ, ଆଉ କେବେ ଆସିନାଇଁ ବି ଆମେ, ମୁଇଁ ଇନର୍ ବି ନାଇଁ ସେ।
ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ ସମୁଦାୟ 98ଟି ଗେଟ୍ ରହିଛି। ହୀରାକୁଦରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।